ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚାପମୁକ୍ତ ହୋଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ପରାମର୍ଶ। ଅଷ୍ଟାଦଶ ସମାବର୍ତ୍ତନ ସମାରୋହରେ 1470 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଗଲା ଡିଗ୍ରୀ। ଅପରାହ୍ନରେ ସେଲ୍ ଓ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଚଳିତ ବର୍ଷ କରୋନା କଟକଣାରେ ହେବ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରଥମ 7 ଦିନ ଯାତ୍ରାର ଅନୁମତି ଦେଲା ବ୍ରହ୍ମପୁର ମହାନଗର ନିଗମ। ବାକି ଦିନର ଯାତ୍ରା ନେଇ ପରେ କରାଯିବ ବିଚାର। ଏଥର ବନ୍ଦ ରହିବ ବେଶ ଓ କଳାକୁଞ୍ଜ। ଦେଶରେ ଡର ବଢ଼ାଉଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ ସାରା ଦେଶରେ 43,000ରୁ ଅଧିକ ପଜିଟିଭ୍, 197 ମୃତ। ମହାରାଷ୍ଟ୍ରରେ ଗୋଟିଏ ଦିନରେ 27,000ରୁ ଅଧିକ ସଂକ୍ରମିତ। ସେପଟେ ଭୋପାଳ, ଇନ୍ଦୋର ଓ ଜବଲପୁରରେ ରବିବାର ଲକଡାଉନ। ପବିତ୍ର ଧାମ ପୁରୀରେ ଜାଗା ଯୋଗାଇ ଦେବାକୁ କହି ଲୁଟ୍। 650 ଜଣଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଲା ସେଭେନ୍ ହିଲ୍ ରିଅଲ ଇଷ୍ଟେଟ୍ ସଂସ୍ଥା। ଜଣଙ୍କ ପିଛା 25 ଲକ୍ଷ ଟଙ୍କା ଦେଇ ଘର ପାଇବାକୁ ଅନେଇ ରହିଛନ୍ତି ଗ୍ରାହକ। ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଶୂନ। କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟର ଓଡ଼ିଶାର ସତ୍ୟପାଠ। 500 ପୃଷ୍ଠାର ସତ୍ୟପାଠରେ ଯୁକ୍ତି ଉପସ୍ଥାପନ କଲେ କୋରାପୁଟ ଜିଲ୍ଲାପାଳ। ବେଆଇନ ଭାବେ ଆନ୍ଧ୍ର କରୁଛି ନିର୍ବାଚନ। ପୂର୍ବରୁ ଉଚ୍ଚସ୍ତରୀୟ ହସ୍ତକ୍ଷେପ ପରେ ନିର୍ବାଚନ ବନ୍ଦ ହୋଇଥିବା ନେଇ ଓଡ଼ିଶା ଦେଲା ପ୍ରମାଣ। ଏବଂ ଆଖି ବୁଜିଲେ ରାଜ୍ୟର ପ୍ରଥମ ଓଡ଼ିଶୀ ନୃତ୍ୟଶିଳ୍ପୀ ଲକ୍ଷ୍ମୀପ୍ରିୟା ମହାପାତ୍ର। ବାର୍ଦ୍ଧକ୍ୟଜନିତ ରୋଗରେ 86 ବର୍ଷରେ ବୁଜିଲେ ଆଖି। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ରାଷ୍ଟ୍ରୀୟ ସମ୍ମାନ ସହିତ କରାଯିବ ଅନ୍ତିମ ସଂସ୍କାର।